ପକ୍ଷୀପୁର ନାମରେ ଗୋଟିଏ ଗାଁଟିଏ ଥିଲା। କାଳୁ କାଉ ତାର ସ୍ତ୍ରୀ ଆଉ ତାର ଝିଅ ଟୁନଟୁନି ସହ ସହରରୁ ଗାଁକୁ ଛୁଟି ବିତେଇବା ପାଇଁ ଆସୁଥିଲା। ତାଙ୍କ ଘର ସାମ୍ନାରେ ଗୋଟିଏ ଝାଙ୍କାଳିଆ ବଡ଼ ବରଗଛଟିଏ ଥିଲା। ଗଛଟି ଦେଖିବାକୁ ବହୁତ ଅଜବ ଥିଲା। ସେଥିରେ ଗୋଟିଏ ଦୋଳି ଝୁଲୁଥିଲା। ସେ ଦୋଳିକୁ ଦେଖିକରି ତାର ଝିଅ ଟୁନଟୁନି କହିଲା, ଆରେ ବା, ବହୁତ ବଢିଆ ହେଲା, ଏଠି ବି ଦୋଳି ଅଛି। ଏବେ ମୁଁ ଖାଲି ଦୋଳିରେ ଝୁଲିବି। ବାପା, ଦେଖ, ଏଠି ଦୋଳି ଅଛି, ମତେ ଦୋଳି ପାଖକୁ ନେଇକି ଚାଲ। ନା ଝିଅ, ଗାଁରେ ରାତିରେ ବାହାରକୁ ଯିବା ଠିକ ନୁହେଁ। ହେଲେ ଟୁନଟୁନି ତାର କଥା ମାନେ ନାହିଁ। ଆଉ ରାତିରେ ସମସ୍ତେ ଶୋଇଗଲା ପରେ ସେ ଦୋଳି ଖେଳିବା ପାଇଁ ଆସେ। ଆରେ ବା, ଦୋଳି ଖେଳିବାକୁ କେତେ ମଜା ଲାଗୁଛି! ଏମିତି କହି କରି ସେ ଦୋଳିରୁ ଓହ୍ଲେଇବାକୁ ଚେଷ୍ଟା କରେ, ହେଲେ ସେ ଓହ୍ଲେଇ ପାରେନି। ଆରେ, କଣ ହେଇଛି? ମୁଁ କଣ ପାଇଁ ଦୋଳିରୁ ଓହ୍ଲେଇ ପାରୁନି? ମା, ବାପା, ବଞ୍ଚାଅ ମତେ! ମା, ବାପା, ବଞ୍ଚାଅ ମତେ! ତାର ଡାକିବା ଶବ୍ଦ ଶୁଣି କାଳୁ କାଉ ଆଉ ଗୋରି କାଉ ତାକୁ ଦେଖିବା ପାଇଁ ତା ରୁମକୁ ଯାଆନ୍ତି। ହେଲେ ଟୁନଟୁନି ସେଠି ନଥିଲା। ତାପରେ ସେମାନେ ଦୋଳି ପାଖରେ ଟୁନଟୁନିକୁ ବେହୁସ ହେବାର ଦେଖିଲେ। ମୋ ଝିଅ, ଇଏ ତୋର କଣ ହେଲା? ମୁଁ ତତେ ମନା କରିଥିଲି, ହେଲେ ତୁ ଦୋଳି ପାଖକୁ ଚାଲି ଆସିଲୁ। ଗୁରି, ତମେ ଡର ନାହିଁ, ତାକୁ ଘରକୁ ଧରିକି ଚାଲ। ତା ଉପରେ ପାଣି ଛିଞ୍ଚିଲା ପରେ କିଛି ସମୟ ପରେ ଟୁନଟୁନିର ହୋସ ଆସିଲା ଆଉ ସମସ୍ତେ ଶୋଇଯାଆନ୍ତି। ତା ପରଦିନ ରାତି ହେଲା ପରେ ଟୁନଟୁନି ହଠାତ୍ ଉଠିଲା ଆଉ ତା ଆଖି ଲାଲ ହେଇଯାଏ, କାହିଁକି ନା ଭୂତିଆ ଚଢେଇ ଆତ୍ମା ତା ଉପରେ ସବାର ହୋଇଯାଇଥିଲା। ଆଉ ଟୁନଟୁନି ଦୋଳି ପାଖକୁ ଯାଇ ଦୋଳି ଖେଳିବାକୁ ଲାଗେ। ଆହା, କାହାକୁ ମୁଁ ଛାଡ଼ିବିନି, ସମସ୍ତେ ମରିବେ, ସମସ୍ତଙ୍କୁ ମୁଁ ମାରିଦେବି, କାହାକୁ ଛାଡ଼ିବିନି। ତାପରେ କାଳୁ କାଉ ଟୁନଟୁନି ଦୋଳି ଉପରେ ବସିଥିବାର ଦେଖି ରାଗିକି କୁହେ, ମୁଁ ତୋତେ ମନା କରିଥିଲି ଏଠାକୁ ଆସିବାକୁ, ପୁଣି କଣ ପାଇଁ ଆସିଲୁ? ଟୁନଟୁନି, ମୁଁ କଣ ପଚାରୁଛି ତତେ କିଛି ଶୁଭୁନି? ଝିଅ, ତୋର କଣ ହେଲା? ରାତି 12ଟାରେ କଣ ପାଇଁ ଦୋଳି ଖେଳୁଛୁ? ଏମିତି ଶୁଣିକରି ଟୁନଟୁନି କାଳୁ କାଉକୁ ମାରିବାରେ ଲାଗେ। କଣ ହେଲା? ତୁ ମତେ କଣ ପାଇଁ ଦୋଳିରେ ଝୁଲିବାକୁ ଦଉନୁ? ମତେ କଣ ପାଇଁ ହଇରାଣ କରୁଛୁ? ମତେ ଠିକ ସେ ଦୋଳି ଖେଳିବାକୁ ଦଉନୁ? ତୁ ମୋ ସାମ୍ନାରୁ ପଳା, ମୁଁ ଦୋଳି ଖେଳିବାର ଅଛି। ଟୁନଟୁନି, କଣ ପାଇଁ ଏମିତି ହେଉଛୁ? କିଛି ତ କଥା ଅଛି। ତୁ ମୋ ସାମ୍ନାରୁ ପଳା, ମୁଁ ଦୋଳି ଖେଳିବାର ଅଛି। ତାପରେ ଗୁରି କାଉ ସେଠାକୁ ଆସେ। ଆରେ ଟୁନଟୁନି, ତୁ କଣ ପାଇଁ ତୋ ବାପାକୁ ମାରୁଛୁ? କଣ ହୋଇଛି ତୋର? ତାପରେ ଚଢେଇ ଆତ୍ମା ଦୋଳି ଖେଳୁ ଖେଳୁ ବେହୁସ ହୋଇଯାଏ। କାଳୁ କାଉକୁ ଲାଗିଲା ଟୁନଟୁନି ଉପରେ ଭୂତିଆ ଚଢେଇର ଛାୟା ଅଛି ବୋଲି। ତାପରେ ସେ ତାନ୍ତ୍ରିକକୁ ଡାକି ଆଣେ। ତାନ୍ତ୍ରିକ ମନ୍ତ୍ର ପଢି କରି ତା ଉପରେ ହାତ ଥୋଇ ଦିଅନ୍ତି। ତାପରେ ଟୁନଟୁନି ଚିଲେଇ କରି କହିଲା, ତୁ ଭୁଲ କରୁଛୁ ଏଠାକୁ ଆସିକରି। ଛାଡ଼ ମତେ, କିଏ ମତେ ଏଠି ବାନ୍ଧିକି ରଖିଛି? ନହେଲେ ମୁଁ ତାକୁ ମାରିଦେବି। ତାନ୍ତ୍ରିକ, ତୋର ଏତେ ଶକ୍ତି, ମତେ ଛାଡ଼ିଦେ। ତାପରେ ତାନ୍ତ୍ରିକ ମନ୍ତ୍ର ପଢନ୍ତି।
ଟୁନଟୁନି ବହୁତ ଜୋରେ ଚିଲାଏ, ଭୂତିଆ ଟୁନି ଚଢ଼େଇ, ତୁ ଛାଡ଼ିଦେ ଶରୀରକୁ, ଆଉ ତୁ କିଏ? ତାନ୍ତ୍ରିକ ବାବା ତା ଉପରେ ବିଭୂତି ଛିଞ୍ଚି ଦିଏ। ମୋ ନାଁ ଟୁନଟୁନି ଥିଲା। ମୁଁ ଏଇ ଗାଁରେ ରହୁଥିଲି। ମତେ ଦୋଳି ଖେଳିବାକୁ ବହୁତ ଭଲ ଲାଗେ। ଗୋଟିଏ ଦିନ ଏଇ ଗଛରେ ମୁଁ ଦୋଳି ଖେଳୁଥିଲି। ତାପରେ ମୋ ସାଙ୍ଗ ଆସିଲା ଆଉ କହିଲା, ଏ ଟୁନି, ମତେ ଟିକେ ଦୋଳି ଖେଳିବାକୁ ଦେ, ତୁ ବହୁତ ବେଳୁ ଦୋଳି ଖେଳୁନି, ତୁ ଟିକେ ରହିଯା, ପ୍ରଥମେ ମତେ ଟିକେ ଦୋଳି ଖେଳିବାକୁ ଦେ। ଆଉ ଏବେ ଦେଖ ତତେ ମୁଁ କେତେ ଜୋରେ ଦୋଳି ଖେଳେଇବି। ରହ, ଏବେ ମୁଁ ତତେ ଏମିତି ଦୋଳି ଖେଳେଇବି ଯେ ତୁ ଜୀବନ ସାରା ଆଉ ଦୋଳି ଖେଳି ପାରିବୁନି। ତାପରେ ଝୁନୁ ପାରା ତା ସାଙ୍ଗକୁ ଦୋଳିରୁ ଧକ୍କା ଦେଇଦିଏ। ତାପରେ ଟୁନଟୁନି ଦୋଳିରୁ ପଡ଼ିଯାଏ ଆଉ ତାର ମୁଣ୍ଡ ଫାଟିଯାଏ ଆଉ ସିଏ ସେଠି ମରିଯାଏ। ବାସ୍, ବହୁତ ହେଇଗଲା, ତୋର ଏଠୁ ଯିବା ସମୟ ଆସିଗଲା। ତାପରେ ଭୂତିଆ ଚଢ଼େଇ ଆତ୍ମା ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତି। ତାପରେ ଟୁନି ଚଢ଼େଇ ଆତ୍ମା ଟୁନଟୁନି ଶରୀରରୁ ବାହାରି ଆସେ। ସୋନପୁର ଗାଁରେ ଗୋଟିଏ ହସ୍ପିଟାଲ ଥିଲା। ଏମିତିରେ କହିବାକୁ ଗଲେ ଭୂତିଆ ହସ୍ପିଟାଲ ଥିଲା। ସେଠିକାର ଡାକ୍ତର, ନର୍ସ ସମସ୍ତେ ଭୂତିଆ ଚଢ଼େଇ ଥିଲେ। ହସ୍ପିଟାଲକୁ ଆସୁଥିବା ସମସ୍ତ ପେସେଣ୍ଟକୁ ଚିକିତ୍ସା କରିବା ବାହାନାରେ ଅପରେସନ ଥିଏଟରକୁ ନେଇଯାଆନ୍ତି। ସେମାନଙ୍କୁ ମାରି କରି ତାଙ୍କ ହାର୍ଟ ଖାଇଯାଆନ୍ତି। ଆପଣ ହସ୍ପିଟାଲକୁ ଆଣିକରି ବହୁତ ଭଲ କରିଛନ୍ତି। ଆପଣ ଜମାରୁ ଚିନ୍ତା କରନ୍ତୁନି, ଡାକ୍ତର ସାହେବ ୟାଙ୍କର ଭଲରେ ଚିକିତ୍ସା କରିବେ। ଏମିତି କହି କରି ନର୍ସ କ୍ଷତାକ୍ତ ହୋଇଥିବା ପକ୍ଷୀକୁ ଷ୍ଟେରେ ଥିଏଟରକୁ ନେଇଗଲା। ହେଲେ କିଛି ସମୟ ପରେ ସେ ଫେରିଲା ଆଉ କହିଲା, ସେହି ଭିତରେ ଆପଣମାନେ କୁହନ୍ତୁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? କ୍ଷମା କରିବେ, ତମେ ଯେଉଁ ପକ୍ଷୀକୁ ଆଣିଥିଲ ତାକୁ ଆମେ ବଞ୍ଚେଇ ପାରିଲୁନି। ହେଲେ ତାର ତ ଗୋଡ଼ ଭାଙ୍ଗି ଯାଇଥିଲା, ଏମିତିରେ କିଏ କେବେ ମରିପାରେ? ମୁଁ ଜାଣିନି, ଡକ୍ଟର ତାକୁ ବଞ୍ଚେଇବା ପାଇଁ ପୁରା ଚେଷ୍ଟା କରିଥିଲେ। ନର୍ସ କଥା ଶୁଣି ସେ ଦୁଇ ଜଣ ସେଠୁ ଚାଲିଗଲେ। ଆଉ ନର୍ସ ଅପରେସନ ଥିଏଟରକୁ ଆସିଲା। ଡକ୍ଟର ସାହେବ, ମୁଁ ସେ ପକ୍ଷୀକୁ ଘରକୁ ପଠେଇଦେଲି।
ତୁ ଠିକ କଲୁ, ଏବେ ଆମେ ଆରାମରେ ଏ ପକ୍ଷୀକୁ ଖାଇପାରିବା। ବାସ୍, ଏମିତି ପକ୍ଷୀ ଚିକିତ୍ସା ପାଇଁ ଆସୁଥାନ୍ତୁ ଆଉ ତାଙ୍କୁ ମିଳିମିଶି ଖାଇକରି ସବୁଦିନ ପାର୍ଟି କରିବା। ହି ହା ହା, ହି ହା ହା।
କିଛି ମାସ ପର୍ଯ୍ୟନ୍ତ ଏମିତି ଚାଲିଲା। ପୁଣି ଗୋଟିଏ ଦିନ ଟୁନଟୁନି ତାର ପିତାଜୀକୁ ନେଇକରି ହସ୍ପିଟାଲକୁ ଆସିଲା। ଡକ୍ଟର, ମୋ ବାପାଙ୍କର ମୁଣ୍ଡ ଫାଟି ଯାଇଛି, ଜଲ୍ଦି ତାଙ୍କର ଚିକିତ୍ସା କରିଦିଅନ୍ତୁ। ଲାଗୁଛି ତାଙ୍କର ଅପରେସନ କରିବାକୁ ପଡ଼ିବ। ମୁଣ୍ଡ ଫାଟିଗଲେ କଣ ଅପରେସନ କରିବାକୁ ପଡ଼ିବ? ହେଲେ ତ ଛୋଟିଆ ଖଣ୍ଡିଆଟିଏ ହେଇଛି। ମୁଣ୍ଡରେ ଛୋଟ ଖଣ୍ଡିଆ ହେଲେ ବି ସାମାନ୍ୟ ଦରଜ ନୁହେଁ। ଆପଣ ଏଠି ଅପେକ୍ଷା କରନ୍ତୁ, ଅପରେସନ ଥିଏଟର ନେଇକରି ତାଙ୍କର ଚିକିତ୍ସା କରୁଛି। ନର୍ସ ଟୁନଟୁନି ପିତାଜୀକୁ ଥିଏଟରକୁ ନେଇଗଲେ। କିଛି ସମୟ ପରେ ଡକ୍ଟର ଆଉ ନର୍ସ ତା ପାଖକୁ ଆସିଲେ ଆଉ କହିଲେ, କ୍ଷମା କରିବେ, ଆପଣ ପିତାଜୀଙ୍କୁ ବଞ୍ଚେଇ ପାରିଲୁନି। ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ମୁଣ୍ଡ ଖଣ୍ଡିଆ ସାମାନ୍ୟ ଦରଜ ନୁହେଁ। ତାପରେ ଟୁନଟୁନି ତାର ପିତାଜୀଙ୍କ ଲାଶ ଆଣିକି ଘରକୁ ଫେରିଲା। ହେଲେ ତାକୁ ଡକ୍ଟରଙ୍କ କଥାରେ ବିଶ୍ୱାସ ହେଉନଥାଏ। ଡାଲ ମେ ଜରୁର କୁଛ କାଲା ହେ। ମୋ ପିତାଜୀ ଏମିତି ମରିପାରିବେ ନାହିଁ। ମୁଁ ଏସବୁ ବିଷୟରେ ବୁଝିକି ହିଁ ରହିବି। ଏମିତି କହି କରି ଗୋଟିଏ ଦିନ ସେ ହସ୍ପିଟାଲରେ ପହଞ୍ଚିଲା ଆଉ ଅପରେସନ ଥିଏଟରରେ ଲୁଚିଗଲା। ମୁଁ ଏବେ ଏ ଲୋକମାନେ କେମିତି ଅପରେସନ କରୁଛନ୍ତି ଦେଖିବି। କିଛି ସମୟ ପରେ ନର୍ସ ଆଉ ଗୋଟିଏ ପେସେଣ୍ଟ ନେଇକି ଆସିଲା।
ଚାଲ, ଖେଳ ସୁରୁ କରିବା।
ଡକ୍ଟର ଏମିତି କହି କହି ଭୂତିଆ ଚଢ଼େଇ ରୂପରେ ଆସିଗଲେ।
ଚାଲ, ଜଲ୍ଦି ତାର ହୃଦୟ କାଢି ନିଅ। ମତେ ପକ୍ଷୀମାନଙ୍କ ହୃଦୟ ଖାଇବାକୁ ବହୁତ ଭଲ ଲାଗେ। କିଛି ତୁମେମାନେ ବି ଖାଇନିଅ।
ଏସବୁ ଦେଖିକରି ଟୁନଟୁନି ଡରିଗଲା। ଭୂତିଆ ଆତ୍ମା ମାନେ ଟୁନଟୁନିକୁ ଦେଖିନେଲେ।
ଏ ଚଢ଼େଇ, ତୁ ଏଠି କଣ କରୁଛୁ?
ମୋର ଭୁଲ ହେଇଗଲା, ମୁଁ ଭୁଲରେ ଆସିଯାଇଛି, ମତେ ଯିବାକୁ ଦିଅ।
ତୁ ଚାଲିଯା ଆଉ ତୋର ହୃଦୟ ଦେଇଯା, ବାସ୍, ମତେ କିଛି ବି ଦରକାର ନାହିଁ।
ତୁମେମାନେ ମତେ ଯିବାକୁ ଦିଅ, ମୁଁ ଗୋଟିଏ ହୃଦୟ ବଦଳରେ କାଲି ଦୁଇଟି ହୃଦୟ ଦେବି। ଦୁଇଟି ହୃଦୟ କଥା ଶୁଣି ଭୂତିଆ ଆତ୍ମାଙ୍କର ଲୋଭ ହୋଇଯାଏ ଆଉ ତାକୁ ଛାଡ଼ି ଦିଅନ୍ତି। ଯେମିତି ସେମିତି କରି ଟୁନଟୁନି ଚଢ଼େଇ ଜୀବନ ବଞ୍ଚେଇ କରି ହସ୍ପିଟାଲରୁ ପଳେଇ ଆସିଲା। ହେ ଭଗବାନ, ଆଜି ତ ମୁଁ ବଞ୍ଚିଗଲି, ହେଲେ ମୁଁ କାଲି ଭୂତିଆ ଚଢ଼େଇ ମାନଙ୍କ ପାଇଁ ଦୁଇଟା ହୃଦୟ କୋଉଠୁ ଆଣିବି? ଟୁନଟୁନି ତାନ୍ତ୍ରିକ ପାଖକୁ ଗଲା ଆଉ ତାନ୍ତ୍ରିକକୁ ସବୁ କଥା କହିଲା। ଚିନ୍ତା କରନି ଝିଅ, ତୋର ଚିନ୍ତା ଆଜିଠାରୁ ମୋର ହେଲା। ଏବେ ଦେଖିବୁ ମୁଁ ସେ ଭୂତିଆ ଚଢ଼େଇ ଆତ୍ମା ମାନଙ୍କର କଣ କରୁଛି। ତା ପରଦିନ ଟୁନଟୁନି ଭୂତିଆ ହସ୍ପିଟାଲକୁ ଗଲା।
ତୁ କହୁଥିଲୁ ଦୁଇଟା ପକ୍ଷୀ ନେଇ ଆସିବୁ, କାଇଁ, କୋଉଠି ଅଛି ଦୁଇଟି ପକ୍ଷୀ? ଜଲ୍ଦି କହ, ଆମ ମାନଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି କହ।
ତାପରେ ତାନ୍ତ୍ରିକ ସେଠାକୁ ଆସିଲେ।
ତୁ ଆମ ମାନଙ୍କ ସହିତ ଛଳନା କରିଛୁ, ଏବେ ଦେଖ ମୁଁ ତୋର କଣ କରୁଛି।
ତାନ୍ତ୍ରିକ ବାବା ମନ୍ତ୍ର ପଢନ୍ତି। କିଛି ସମୟ ପରେ ସବୁ ଭୂତିଆ ଚଢ଼େଇ ଆତ୍ମା ବୋତଲ ଭିତରକୁ ଆସିଗଲେ। ଏମିତି ତାନ୍ତ୍ରିକ ସାହାଯ୍ୟରେ ଟୁନଟୁନି ତାର ପିତାଜୀର ମୃତ୍ୟୁର ବଦଲା ନେଲା ଆଉ ଭୂତିଆ ହସ୍ପିଟାଲକୁ ସବୁଦିନ ପାଇଁ ବନ୍ଦ କରିଦେଲା। ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ।